ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଶା କରେ ସମସ୍ତେ ମାନେ ବର୍ତ୍ତମାନ ଅପେକ୍ଷାରେ ଗୋଟେ ଅଛନ୍ତି ଯେ ପରୀକ୍ଷା ସରିଲା, ରେସ୍ପନ୍ସ କି ତ ଆସିଲା, ରେସ୍ପନ୍ସ କି ଅନୁସାରେ ଆମେ ଆମର ମାର୍କ ଦେଖିଦେଇଛୁ। କିଏ କହୁଛି ମୋର 180 ତ କିଏ କହୁଛି 140, କିଏ କହୁଛି ବିଲୋ 100। ବହୁତ ସାରା ମତାମତ ଶୁଣୁଛୁ। ତ ନିଶ୍ଚିତ ଭାବରେ ଏହାର କଟଅଫ୍ କେତେ ଯାଇପାରେ, ପୁଣି ନର୍ମାଲାଇଜ୍ ଫ୍ୟାକ୍ଟର ଅଛି। ତ ନିଶ୍ଚିତ ଭାବରେ ଯିଏ ବି ବହୁତ ଭଲ କରିଛି ସିଏ ବି ଅପେକ୍ଷାରେ ଅଛି କାଳେ ମୋ ମାର୍କ କମିଯିବ କି, ଆଣ୍ଡ ଯିଏ ବି ଖରାପ କରିଛି ସିଏ ବି ମାନେ ମନ ଦୁଃଖରେ ଅଛି, ଯଦି ଭଗବାନ ଚାହାନ୍ତି ମୋ ମାର୍କ ବଢ଼ିଯାଇପାରେ। ଏମିତି ବହୁତ ସାରା କନଫ୍ୟୁଜନରେ ସମସ୍ତେ ଅଛନ୍ତି। ଯେଉଁ ର ମାର୍କ ସେମାନେ ଦେଖି ସାରିଛନ୍ତି ରେସ୍ପନ୍ସ କି ଅନୁସାରେ, ସେଇ ମାର୍କରେ ସେମାନେ ବି ସନ୍ତୁଷ୍ଟ ନୁହନ୍ତି। ଯିଏ ବି ଅଧିକା ରଖିଛି ସେ କହୁଛି କାଳେ ମୋ ମାର୍କ କମିଯିବ କି, ଯିଏ କମ୍ ରଖିଛି ମେ ବି ବଢ଼ିପାରେ। ତ ନର୍ମାଲାଇଜ୍ ଫ୍ୟାକ୍ଟର ଗୋଟେ ଅଛି ଯେ କି ସବୁକିଛି ଆମର ର ସ୍କୋରକୁ ବି ଚେଞ୍ଜ କରିଦେବ, ସବୁଠୁ ବଡ଼ କ୍ରାଇଟେରିଆ ପ୍ଲେ କରିବ। ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା। ଆମେ ପୂର୍ବରୁ ମଧ୍ୟ କହିଥିଲୁ କେଉଁ କେଉଁ ଡେଟ୍ରେ କେଉଁ କେଉଁ ହେବା, ମାନେ ରେଜଲ୍ଟଠୁ ଆରମ୍ଭ କରି ଡକୁମେଣ୍ଟ ଭେରିଫିକେସନ୍ ଟୁ ଜଏନିଂ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଆଜି ସେଥିରେ କିଛି ମାତ୍ର ପରିବର୍ତ୍ତନ ହେଇଛି। କ'ଣ ପାଇଁ ପରିବର୍ତ୍ତନ ହେଇଛି ଓ କାହିଁକି ପରିବର୍ତ୍ତନ ହେଲା, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିବି। ତ କାଇଣ୍ଡଲି ସମସ୍ତେ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ଆଣ୍ଡ କ'ଣ ପାଇଁ ମାନେ ଟିକେ ଡିଲେ ହେବ ବା କେତେ ତାରିଖ ସୁଦ୍ଧା ଆମର ବାହାରିଯିବ, ଜଏନିଂ ଜାନୁଆରୀ ମାସରେ ହେବ କି ନାହିଁ, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତାଠାରୁ ଆଉ ଗୋଟେ ସବୁଠାରୁ ଗୋଟେ ବଡ଼ ଟୁଇଷ୍ଟ ଅଛି, ଯଦି ଆପଣ ଶେଷ ଯାଏ ଦେଖନ୍ତି ସେ ଟୁଇଷ୍ଟ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି କି ଯେ କି ଆପଣଙ୍କର ଜାନୁଆରୀ ସରି ଡିସେମ୍ବର 3 ତାରିଖ ଆପଣଙ୍କର ମାନେ ହେଉଛି ଫାଇନାଲ୍ ରେଜଲ୍ଟ ଆସିଯିବ ବୋଲି ମୁଁ ପୂର୍ବରୁ କହିଥିଲି। ତ ନିଶ୍ଚିନ୍ତ ଭାବରେ ଯେହେତୁ ଆକର୍ଡ଼ିଂ ଟୁ ଅସେପା ବା ଆକର୍ଡ଼ିଂ ଟୁ ଏଡସିଲ୍ ଯେହେତୁ କହିଥିଲେ ଯେ ଏକ୍ଜାମ୍ ସରିବାର 3 ଦିନ ଭିତରେ ଆନ୍ସର୍ କି ଆସିବ, ଆସିଗଲା। ତ ତାଙ୍କ ତରଫରୁ ସୂଚନା ମଧ୍ୟ ଥିଲା ଯେ କି 3 ତାରିଖ ଭିତରେ ଆପଣ ରେଜଲ୍ଟ ବାହାରିବ। କିନ୍ତୁ 3 ତାରିଖ ଭିତରେ ରେଜଲ୍ଟ ମାନେ ବାହାରିବାର ସମ୍ଭାବନା ଟିକେ କମିଯାଉଛି। ତା କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ଯେ ଆପଣଙ୍କର ଯେଉଁ ପରୀକ୍ଷା ଦେଇଥିଲେ, ସେ ପରୀକ୍ଷାରେ ଯେଉଁ ରେସ୍ପନ୍ସ କି ଆସିଥିଲା, ପାଖାପାଖି ବହୁତ ସିଫ୍ଟର ରେସ୍ପନ୍ସ କିରେ କିଛି ନା କିଛି ତ୍ରୁଟି ରହିଥିଲା। ଆରେ ଏକ୍ଜାମ୍ ହେଉଛି ମାନେ ତ୍ରୁଟି ତ ରହିବ ନା, ସେ ତ୍ରୁଟିକୁ ସୁଧାରିବା ପାଇଁ ତ କିଛି ସମୟ ନିଶ୍ଚିତ ଲାଗିବ। କିନ୍ତୁ ସେ ତ୍ରୁଟି ଯେ ଏତେ ହେଇଗଲା ଆପଣମାନେ ଏକ୍ସପେକ୍ଟେସନ୍ ବି କରିପାରିବେନି। ପାଖାପାଖି 26ରୁ 27 ହଜାରଟା କମ୍ପ୍ଲେନ୍ ରେଜିଷ୍ଟର ହେଇଛି। କାହା ବାବଦରେ ନା ରେସ୍ପନ୍ସ କି ବାବଦରେ। ଆପଣ ଭାବନ୍ତୁ ଗୋଟେ ୱିଦିନ୍ ମାନେ ଏଇ କିଛି ଦିନ ଭିତରେ ଆପଣଙ୍କ 26,000 କମ୍ପ୍ଲେନ୍ ରେଜିଷ୍ଟର ହେଇଛି। ଆଣ୍ଡ 26,000 କମ୍ପ୍ଲେନ୍ ଯେଉଁ ଆଶାୟୀମାନେ, ଯେଉଁ ଆସ୍ପିରାଣ୍ଟସ୍ ମାନେ କମ୍ପ୍ଲେନ୍ ଜଣେଇଛନ୍ତି ତାଙ୍କ ଆନ୍ସର୍ କି ବାବଦରେ, ଯିଏ ବି କମ୍ପ୍ଲେନ୍ କଲା କ'ଣ ତାକୁ ସେମିତି ମାର୍କ ଦେଇ ହେବ କି? ହେବନି ନା। ସେ ଯେଉଁ ବୁକ୍ ରେଫର୍ କରିଛି ବା ଯେଉଁ ବୁକ୍ ପ୍ରିଫରେନ୍ସ ଦେଇଛି, ସେ ବୁକ୍କୁ ଖୋଜିବା, ତାର ଆନ୍ସର୍ ସହିତ ମ୍ୟାଚ୍ କରିବା, ତାପରେ ଏଡସିଲ୍ ତରଫରୁ ବା TCS ତରଫରୁ ଯେଉଁ ଆନ୍ସର୍ କି ପ୍ରୋଭାଇଡ଼ କରାଯାଇଥିଲା ସେ ଆନ୍ସର୍କୁ ଚେଞ୍ଜ କରିବା ଆଜ୍ଞା ବହୁତ ବଡ଼ ମାନେ କାଠିକର ପାଠ ଆଜ୍ଞା। ତ ସେଥିପାଇଁ ସମୟ ଲାଗିବ। କିନ୍ତୁ ଆମେ ଭାବିନଥିଲୁ ଯେ 26ରୁ 27 ହଜାର କମ୍ପ୍ଲେନ୍ ରେଜିଷ୍ଟର ହେବ ବୋଲି। ତ ସେଥିପାଇଁ ଆମେ 3 ତାରିଖ କି 4 ତାରିଖ ଯାହା ସୂଚନା ଥିଲା ଆମେ ଜଣେଇଥିଲୁ। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଯେହେତୁ 26ରୁ 27 ହଜାର କମ୍ପ୍ଲେନ୍ ଆପଣଙ୍କ ରେଜିଷ୍ଟର ହେଇଗଲାଣି, ତ ନିଶ୍ଚିନ୍ତ ଭାବରେ ଏଠି କେଉଁଠି ନା କେଉଁଠି ଦେଖାହେଉଛି ଆମର ଟିକେ 3ରୁ ଟିକେ ଡିଲେ ହେଇପାରେ। କେତେ ଡିଲେ ହେଇପାରେ ତା ଏକ୍ଜାକ୍ଟଲି ତ ଆମେ ଡେଟ୍ କହିପାରିବାନି। ଯାହା ମୁଁ ସୂଚନା ନେଇଥିଲି ଗତକାଲି ନେଇଥିଲି, ଭାବିଥିଲି ଗତକାଲି ଅପଲୋଡ଼ କରିଦେବି, ସମୟ ଅଭାବରୁ ମୁଁ ଆଜି ଅପଲୋଡ଼ କରୁଛି। 10 ତାରିଖ ଭିତରେ ହିଁ ଆପଣଙ୍କର ରେଜଲ୍ଟ ବାହାରିବ। କିନ୍ତୁ 3 ତାରିଖରେ ଆସିବାର ସମ୍ଭାବନା ବହୁତ ହି ଲେସ୍ ଅଛି। କାରଣ ଆପଣଙ୍କର 26,000ରୁ 27,000 କମ୍ପ୍ଲେନ୍ ରେଜିଷ୍ଟର ହେଇଛି। କେଉଁମାନେ କରିଛନ୍ତି ନା ଜୁନିୟର ଟିଚର ଆଶାୟୀମାନେ, ଯେଉଁମାନଙ୍କର କୋଶ୍ଚେନ୍ର ପ୍ରଶ୍ନର ଉତ୍ତର ଟିକିଏ ଅଲଗା ଥିଲା ଆଣ୍ଡ TCS ତରଫରୁ ଅଲଗା ଉତ୍ତର ପ୍ରୋଭାଇଡ଼ କରାଯାଇଛି। ନିଶ୍ଚିନ୍ତ ଭାବରେ ଯଦି କୋଶ୍ଚେନ୍ର ଆନ୍ସର୍ ଯାହା ଥିବ ସେଇ ପିଲାକୁ ସେଇଭଳିଆ ମାର୍କ ମିଳିବା ଦରକାର ନା ନାହିଁ? ତ ସେଥିପାଇଁ ପରୀକ୍ଷାରେ ଟ୍ରାନ୍ସପାରେନ୍ସି, I mean ସ୍ୱଚ୍ଛତା ରକ୍ଷା କରାଯାଉଛି। ତ ନିଶ୍ଚିନ୍ତ ଭାବରେ ଯିଏ ସତରେ ପରିଶ୍ରମ କରିଛି, ପଢ଼ିଛି ଆଣ୍ଡ କରେକ୍ଟ ଅପସନ୍ରେ ମାର୍କ ଦେଇଛି, ନିଶ୍ଚିତ ଭାବେ ସେ ମାର୍କ ପାଇବା ଯୋଗ୍ୟ। ତ ସେଥିପାଇଁ ଟିକେ ଲାଗୁଛି, ସମୟ ଲାଗିବ, କିନ୍ତୁ ଆପଣଙ୍କ 10 ତାରିଖ ଭିତରେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ବାହାରିବ। କିନ୍ତୁ ଏ ଜାଗାରେ ମୁଁ କୌଣସି ଡେଟ୍ ସ୍ପଷ୍ଟ କରିପାରୁନି। କିନ୍ତୁ ପୂର୍ବରୁ ମୁଁ କହିଥିଲି 3ରୁ 6 ଭିତରେ। ଯେହେତୁ ଆପଣ ଏତେ ସାରା କମ୍ପ୍ଲେନ୍ ରେଜିଷ୍ଟର ହେଇଛି, ସେ କମ୍ପ୍ଲେନ୍କୁ ରେକ୍ଟିଫାଏ କରିବା ଟିକେ ଟାଇମ୍ ନିଶ୍ଚିନ୍ତ ଲାଗିବ, କିନ୍ତୁ 10 ତାରିଖ ପୂର୍ବରୁ ଆପଣଙ୍କ ବାହାରିଯିବ। ଓକେ, ତ ଆଉ ଗୋଟେ ମନରେ ପ୍ରଶ୍ନ ଉଠୁଥିବ ଯେ ସାର୍, ମୋ ସିଫ୍ଟରେ ଯେଉଁ କୋଶ୍ଚେନ୍ ପଡ଼ିଥିଲା ସେ ସିଫ୍ଟରେ ମୁଁ ଚ୍ୟାଲେଞ୍ଜ କରିବାକୁ ଭୁଲିଗଲି।
ମୋର ଆବଶ୍ୟକୀୟ ପ୍ରମାଣପତ୍ର ମୁଁ ଯୋଗାଇ ପାରିଲିନି। କିନ୍ତୁ ସେଇ କୋଶ୍ଚିନ୍ ଉପରେ ଅନ୍ୟ ଜଣେ ବ୍ୟକ୍ତି ଯଦି ସେଇ ସିଫ୍ଟର ହେଇଥାନ୍ତି ଆଣ୍ଡ ତାକୁ ଚ୍ୟାଲେଞ୍ଜ କରିଥାନ୍ତି, ଯଦି ଚ୍ୟାଲେଞ୍ଜ କରିଥିବା ଉତ୍ତରଟି ସତରେ ସଠିକ୍ ଅଟେ, ତାହେଲେ ସେଇ ସିଫ୍ଟର ସେଇ କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତଙ୍କୁ ମିଳିବ, I mean ସମସ୍ତଙ୍କ ମାର୍କ ସେଠି ବଢ଼ିବ। ତ ନିଶ୍ଚିତ ଭାବରେ ଏମିତି ପ୍ରତି ସିଫ୍ଟର ହେଇଛି। କେଉଁ ସିଫ୍ଟର ତ ମାନେ କେତେଟା 5ଟା କି 7ଟା କ୍ୱେଶ୍ଚନ୍ର ଆନ୍ସର୍ ହୁଏତ ଭୁଲ ଆସିଛି କିମ୍ବା ଠିକ୍ ଆସିଛି, ତା ତ ନିଶ୍ଚିତ ଭାବରେ ରେକ୍ଟିଫାଇ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣଙ୍କୁ ଯେଉଁ ନିର୍ଦ୍ଧାରିତ ସମୟ ଆପଣଙ୍କୁ ଗୋଟେ ଦିଆହେଇଥିଲା 3ରୁ 6 ତାରିଖ ଭିତରେ, ତ ନିଶ୍ଚିତ ଭାବରେ 3 ତାରିଖର ପସିବିଲିଟି ବହୁତ ଲେସ୍, କିନ୍ତୁ 10 ତାରିଖ ଭିତରେ ଆସିବ। ହୋପ୍ ହରାନ୍ତୁନି, ହୋପ୍ ରଖନ୍ତୁ। ମୁଁ ମାନୁଛି ଆପଣମାନେ ପରୀକ୍ଷା ଦେଇକି ଆସିଛନ୍ତି, ଏବେ କିଛି ବି ପଢ଼ିପାରୁନଥିବେ, ଯାହା କିଛି ଖୋଲିଲେ ମନରେ ପ୍ରଶ୍ନ ଉଠୁଥିବ, ମୋର ଯଦି ହେଇଯିବ କି, ମୋର ହେବନି କି, ବହୁତ ଡିପ୍ରେସନ୍ରେ ଆପଣମାନେ ଅଛନ୍ତି। ଡିପ୍ରେସନ୍ କରିବା ଆଦୌ ଦରକାର ନାହିଁ। ଆପଣମାନେ କୁଲ୍ ହୁଅନ୍ତୁ, କୁଲ୍ ହୁଅନ୍ତୁ ଆଣ୍ଡ ଗଡ଼କୁ ପ୍ରେ କରନ୍ତୁ। ନର୍ମାଲାଇଜେସନ୍ ଫ୍ୟାକ୍ଟର ଏମିତି କିଛି ପ୍ରେ ଗାଇଡ଼ରେ ପ୍ଲେ କରେ, ଯାହାକି ଜିରୋ ବି ହିରୋ ହେଇଯିବ ଆଣ୍ଡ ହିରୋ ବି ଜିରୋ ହେଇଯିବ। ତାମାନେ ନୁହଁ ଯିଏ 100 ରଖିଛି 100 ହେଇଯିବ, ସେ କଥା ମୁଁ କହୁନି। ଯେଉଁ ବ୍ୟକ୍ତି, ଯେଉଁ ଭାଇ ଭଉଣୀମାନେ ଭାବୁଛନ୍ତି ମୁଁ ବର୍ଡ଼ର ଲାଇନ୍ରେ ଅଛି, 140 ରଖିଛି କି 130 ରଖିଛି, ତ ନିଶ୍ଚିତ ଭାବେ 3-4 ମାର୍କ କି 5 ମାର୍କ ତାଙ୍କର ବଢ଼ିପାରେ। ଆଣ୍ଡ ଯେଉଁମାନେ ଭାବୁଛନ୍ତି 180 କି 190 ବାଡ଼େଇ ଦେଇ ଆସିଛି, ନିଶ୍ଚିତ ଭାବରେ ତାଙ୍କର 5ରୁ 10 ମାର୍କ କି 20 ମାର୍କ କମିଯାଇପାରେ। ଏଇ କଥା zero to hero, hero to zero କହିଲି, ତାମାନେ ନୁହଁ 0 is equal to 100 ବା 100 is equal to 0, ସେମିତି ନୁହଁ ଆଜ୍ଞା। ତ ନିଶ୍ଚିତ ଭାବରେ ହୋପ୍ ମୁଁ ଦେଲି, ଯାହା ସୂଚନା ନେଇଛି ମୁଁ ଦେଲି, ମୁଁ କୌଣସି ମନଗଢ଼ା କାହାଣୀ କହୁନି। 10 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ପାଇବେ ଆଣ୍ଡ 15 ତାରିଖ ଭିତରେ ଆଣ୍ଡ ଆପଣଙ୍କ 15 ତାରିଖ ଭିତରେ ଆପଣଙ୍କର କି 16 ତାରିଖ ଭିତରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ, I mean draft merit list. ଦେଢ଼ ଗୁଣା ପିଲା ନେବେ କି 2 ଗୁଣା ପିଲା ନେବେ, ତା ବାବଦରେ ତର୍ଜମା ଚାଲିଛି। ଓସେପା ତରଫରୁ ଘନ ଘନ ମିଟିଂ ଚାଲିଛି। ଏହାକୁ ଓସେପାର କର୍ତ୍ତୃପକ୍ଷ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ଆଣ୍ଡ ବିଭିନ୍ନ ସଂଗଠନ ଓଜେଟା, ଓଇଷ୍ଟା ଆଣ୍ଡ ବିଭିନ୍ନ ଶିକ୍ଷକ ଆଶାୟୀଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ବାରମ୍ବାର ଘନା ଘନା ମିଟିଂ ଚାଲିଛି। ତ ଏବେ ଜାଣିବା ଏହାର ଫାଇନାଲ୍ ଆନ୍ସର୍ କି ଆସିବ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଆନ୍ସର୍ କି ସବୁ ପରୀକ୍ଷାରେ ଆସେନି। OSSC ତରଫରୁ ବା OPSC ତରଫରୁ ଯେତେ ସବୁ ପରୀକ୍ଷା ହୁଏ, ତାର ଫାଇନାଲ୍ ଆନ୍ସର୍ କି ଆସେ। କିନ୍ତୁ ଏ କ୍ଷେତ୍ରରେ ହୁଏତ ଫାଇନାଲ୍ ଆନ୍ସର୍ କି ଆସିନପାରେ, ଯେହେତୁ ଏତେ ପୁଣି ଫାଇନାଲ୍ ଆନ୍ସର୍ କି ଆସିବ, ପୁଣି ଆପଣମାନେ କମ୍ପ୍ଲେନ୍ ରେଜ୍ କରିବେ, ଏମିତି କେତେ ଥର ଫାଇନାଲ୍ ଆନ୍ସର୍ କି ଆସିବ, ହୁଏତ ଆସିନପାରେ ଯାହା ଏକ୍ସପେକ୍ଟ କରାଯାଉଛି। ଆଣ୍ଡ ଫାଇନାଲ୍ ରେଜଲ୍ଟ ଆପଣଙ୍କ କଥା ମୁଁ କହିଦେଲି, ଆପଣଙ୍କ 10 ତାରିଖ ଭିତରେ ଆପଣଙ୍କ ଫାଇନାଲ୍ ରେଜଲ୍ଟ ବାହାରିବ ଆଣ୍ଡ 15 ତାରିଖରୁ 16 କି 17 ତାରିଖ ଭିତରେ ଆପଣଙ୍କ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିଯିବ। I mean କେତେ ପିଲା ମନୋନୀତ ହେଲେ DV ପାଇଁ, ତ ନିଶ୍ଚିତ ଭାବେ ତାହା ଆସିବ। ଆଣ୍ଡ ଯଦି ଦେଖିବା ଫାଇନାଲି ଆପଣ ଦେଖିପାରୁଥିବେ ପେପରଟି, ଫାଇନାଲି ଆପଣଙ୍କର ଡିସେମ୍ବର 17 କଥା କୁହାଯାଇଛି। 17 ଭିତରେ ଆପଣ ଯେଉଁଟା ସୁଦ୍ଧା ପରୀକ୍ଷା ଫଳ, I mean ଆପଣଙ୍କର ଯେଉଁ final merit list, draft merit list ଯେଉଁଟା, ସେଇଟା ଆସିବ 20,000ର କିମ୍ବା 30,000 କି 40,000, ମାନେ ନିଷ୍କର୍ଷ ଚାଲିଛି। ନିଶ୍ଚିତ ଭାବରେ ଯାହା ଶୁଣାହେଉଛି, ନିଶ୍ଚିତ ଭାବରେ ସେମାନେ ଦେଢ଼ରୁ ଦେଢ଼ ଗୁଣା ପିଲା ତ ନିଶ୍ଚିତ ନେବେ, ଯାହା ଶୁଣା ଅଛି, ସୂଚନା ଅଛି। ଆଣ୍ଡ ଆପଣଙ୍କ 31 ତାରିଖ ଭିତରେ କାଗଜପତ୍ର ଯାଞ୍ଚ ନିଶ୍ଚିନ୍ତ ହେବ, ତା ଭିତରେ ହିଁ ହେଇଯିବ। ଆଣ୍ଡ ଜଏନିଂ, ଆପଣଙ୍କ ଜଏନିଂ ଆପଣ ଜାନୁଆରୀରେ ହିଁ ଆପଣଙ୍କ ଜଏନିଂ ହେବ। ମୁଁ ଯେଉଁ ଆପଣଙ୍କୁ କହିଥିଲି ଜାନୁଆରୀ 5 ଭିତରେ, ହୁଏତ ଟିକେ ଡିଲେ ହେଇପାରେ, କିନ୍ତୁ ଜାନୁଆରୀ ମାସରେ ହିଁ ଆପଣଙ୍କର ଜଏନିଂ ହେବ। ଯେହେତୁ 26,000 ପିଲା ମାନେ ଚ୍ୟାଲେଞ୍ଜ କରିଛନ୍ତି, ତ ସେ ଚ୍ୟାଲେଞ୍ଜକୁ ସର୍ଟ ଆଉଟ୍ କରିବା କୌଣସି ଛୋଟ କଥା ବନ୍ଧୁ ନୁହଁ। ଗୋଟେ ଗୋଟେ ପିଲାଙ୍କୁ ଯଦି ଆମେ ସ୍କିପ୍ କରିଯିବା, ସେ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ର ମାର୍କ, ଯେଉଁ 2 ମାର୍କ, ତାଙ୍କ ଭବିଷ୍ୟତ ବଦଳି ଦେଇପାରେ, ଭବିଷ୍ୟତ ବି ନଷ୍ଟ କରିଦେଇପାରେ। ତ ସେଥିପାଇଁ ରେସ୍ପନ୍ସ କିର ଯେଉଁ ଚ୍ୟାଲେଞ୍ଜ ହେଇଛି, ତାହାକୁ ଟ୍ୟାକେଲ୍ କରିବା ବହୁତ ହି ମାନେ ଗୋଟେ କାଠିକର ପାଠ। ଗୋଟେ ଗୋଟେ ପ୍ରଶ୍ନକୁ ସେମାନେ ଭଲ ଭାବରେ ଧ୍ୟାନର ସହିତ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ଆଶା କରାଯାଏ 10 ତାରିଖ ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ରେଜଲ୍ଟ ଆସିଯିବ, କିନ୍ତୁ 3 ତାରିଖ ଭିତରେ ଆସିବାର ପସିବିଲିଟି ଲେସ୍। ମୁଁ ପୂର୍ବରୁ କହିଥିଲି, କ୍ଷମା କରୁଛି, ମୋତେ କ୍ଷମା କରିବେ, କ୍ଷମା ମାଗୁଛି ଆପଣମାନଙ୍କୁ। ଯେହେତୁ କମ୍ପ୍ଲେନ୍ ଏତେ ସାରା ହେଇଗଲା, କମ୍ପ୍ଲେନ୍ ଏତେ ସାରା କମ୍ପ୍ଲେନ୍ ରେଜିଷ୍ଟର ହେଇଗଲା, ଏ କମ୍ପ୍ଲେନ୍ ତ ସ୍କିପ୍ କରିହେବନି ନା। ପିଲାଙ୍କ ଭବିଷ୍ୟତ କଥା, ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ର ମାର୍କ, ଯେଉଁ 2 ମାର୍କ ଗୋଟେ ପିଲାକୁ ଚାକିରି ଦେଇପାରେ ଆଣ୍ଡ ଚାକିରି ମଧ୍ୟ ନେଇପାରେ। ତ ନିଶ୍ଚିନ୍ତ ଭାବରେ କମ୍ପ୍ଲେନ୍ଟା ନିହାତି ମାନେ ଯେଉଁ ରେକ୍ଟିଫାଏ କରିବା ନିହାତି ଆବଶ୍ୟକ, ସେଥିପାଇଁ ଟିକେ ଲେଟ୍ ହେଇପାରେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍। ଆଣ୍ଡ ମୁଁ ଯେଉଁ ଆପଣଙ୍କୁ କହିଥିଲି, ସବୁଠାରୁ ବଡ଼ ଖୁସିର କଥା ଯେ କି ଆପଣ ଆମେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ତାଙ୍କ ସହିତ ଯିଏ ବି ଅଛନ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀ ତ ନିଶ୍ଚିତ ଭାବରେ ଯେମିତି ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥିଲା ଆପଣଙ୍କର ଭୁବନେଶ୍ୱରରେ ବା କଳିଙ୍ଗ ଷ୍ଟାଡ଼ିୟମ୍, କିନ୍ତୁ ଏଥର ମଧ୍ୟ ସେ ପ୍ରୋଗ୍ରାମର ସୂଚନା ଅଛି। ଯାହା ସୂଚନା ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ଏଇଟା ସବୁଠୁ ବଡ଼ କଥା। ତ କାଇଣ୍ଡଲି ଗୋଟେ ଗୋଟେ ଲାଇକ୍, ସେୟାର କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ଆପଣଙ୍କ ସହିତ ସବୁବେଳେ ରହିଛି, ରହିବି। ଗୋଟିଏ ରିକ୍ୱେଷ୍ଟ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିଲ୍ ଆପଣ ଜବ୍ ପାଇବା ପର୍ଯ୍ୟନ୍ତ ସବୁକିଛି ଅପଡ଼େଟ୍ ସବୁ ସମୟରେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତକ। ଭିଡ଼ିଓଟି ମୋଟ ମୋ ସେୟାର କରିବେ। Thanks for watching. ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଡ଼େଇ ହେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସ ତଳେ ମୁଁ ପିନ୍ କରିଦେଇଥିବି ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣ ସେଠି ଜଏନ୍ କରିପାରିବେ for more update and more information ପାଇଁ। Thanks for watching.